ଦେଖନ୍ତୁ, ଇଏ ଗୋଟେ ଜନସଭା ଥିଲା, ପବ୍ଲିକ୍ ହିୟରିଂ ଥିଲା, ଯେଉଁଟାକି ଏତେ ଶାନ୍ତି ଶୃଙ୍ଖଳାର ଭାବରେ ଆଜି ସମାପ୍ତ ହେଇଛି ଏବଂ ସମସ୍ତେ ସମସ୍ତଙ୍କର ମତବ୍ୟକ୍ତ କରିଛନ୍ତି। କିଛିଟା ଅଭିଯୋଗ ଥିଲା, ସେଇଟା ବି ସମସ୍ତେ ଶୁଣିଲେ ଏବଂ ଆମେ ଆମ ପ୍ରଶାସନ ତରଫରୁ ଚିନ୍ତା କରିବୁ, ଚେଷ୍ଟା ବି କରିବୁ ଯେ ଏଇ କମ୍ପାନୀ କେମିତି ଇକ୍ୱାଲି ସମସ୍ତଙ୍କୁ ଟ୍ରିଟ୍ କରିବ, ସବୁ 6 ପଞ୍ଚାୟତକୁ ଟ୍ରିଟ୍ କରିବ ଏବଂ ତା'ର ଯେଉଁ ପେରିଫେରି ଡେଭଲପମେଣ୍ଟ ଯେଉଁ ପାଣ୍ଠି ଅଛି ତାକୁ କେମିତି ଯେଉଁ ଦିଗରେ ବିନିଯୋଗ କରାହେବ ସେ ଦିଗରେ ନିଶ୍ଚିତ ଭାବେ ତତ୍ପର ହେବୁ। ଆମେ ବି ତାଙ୍କ ସଜେସନ୍ ଆମେ ଗ୍ରହଣ କରୁଛୁ ଯେ ସବୁ PRI ମେମ୍ବର୍ସକୁ ନେଇକି ଗୋଟେ କମିଟି ଗଠନ କରିକି ଯଦି ଆମେ ଗୋଟେ ପ୍ଲାନ୍ କରନ୍ତୁ ପ୍ରାୟୋରିଟି ବେସିସ୍ରେ କ'ଣ କ'ଣ ସବୁ ପ୍ରୋଜେକ୍ଟ ଗୁଡ଼ା ନିଆଯିବ, ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଡେଭଲପମେଣ୍ଟ ହେବ। ନା ଦେଖନ୍ତୁ, ଯେଉଁମାନେ ସାଳନ୍ଦୀ ନଦୀ ବିଷୟରେ କହିବାକୁ ଆସିଥିଲେ, ଯେହେତୁ ସେ ସେଇ 6 ପଞ୍ଚାୟତ ଭିତରେ ଅନ୍ତର୍ଭୁକ୍ତ ନଥିଲେ, ସେଥିପାଇଁ ଏଠି ତାଙ୍କୁ ମୌକା ମିଳିଲାନି। କିନ୍ତୁ ସେ ଲିଖିତ ଭାବରେ ଆମକୁ ଦେଇଛନ୍ତି, ତା ବିଷୟରେ ନିଶ୍ଚିତ ଭାବରେ ଆମେ ବିଚାର କରିବୁ। ଦରକାର ପଡ଼ିଲେ ଆମେ ଡାକିବୁ, ମ୍ୟାନେଜମେଣ୍ଟକୁ ଡାକିବୁ, ତାଙ୍କୁ ଡାକିବୁ, ବସିବୁ, ବୈଠକ କରିବୁ ଏବଂ ସାଳନ୍ଦୀର କେମିତି ନଦୀର ଭଲ ହେବ ସେ ବିଷୟରେ ଚିନ୍ତା କରିବୁ।
ଆମର ସେଥିରେ ଏନଭାରମେଣ୍ଟ ପାରାମିଟର ସବୁ ମନିଟରିଂ କରାଯାଏ, ଏମିସନ୍ ହେଉ କି ଡିସଚାର୍ଜ ହେଉ କି ତା'ର ଡିସ୍ପୋଜାଲ୍ ହେଉ। ତ ସେଥିରୁ ସେମିତି କୌଣସି ବ୍ୟତିକ୍ରମ ଦେଖାଯାଏ ନାହିଁ। ଯଦି ଆଗକୁ ଦେଖାଯାଏ, ସେ ବ୍ୟତିକ୍ରମ ଅନୁସାରେ ପଦକ୍ଷେପ ନିଆଯିବ। ଆଜିର ଜନଶୁଣାଣୀରେ ଅବଶ୍ୟ ମୋତେ ବହୁତ ଭଲ ଲାଗିଲା ଯେ ଏଠିକାର ଆଞ୍ଚଳିକ ଅଧିବାସୀ ଯାହା ବି ଅଛନ୍ତି, ପରିବେଶ ହେଉ କି ପାରିପାର୍ଶ୍ୱିକ ଉନ୍ନତ ହେଉ, ସେଥିରେ ବହୁତ ସଚେତନ ଅଛନ୍ତି, ବହୁତ ଭଲ ଭଲ ସଜେସନ୍ ଦେଲେ। ଏଇଭଳିଆ ମାନେ ଯେଉଁଟାକି ସକ୍ସେସଫୁଲ୍ ପବ୍ଲିକ୍ ହିୟରିଂ ବୋଲି ଆମେ କହିବା।
ये देखिए, ये ऑलरेडी इस पे बहुत सारा काम हो चुका है और भी कर रहे हैं। अभी तो जो तत्काल में हम है सो हर एक गांव में ये कोशिश कर रहे हैं कि एक मोबाइल हेल्थ वैन लेके जाएं, जो कि एक सप्ताह में 2-3 दिन कम से कम एक गांव में रहे। तो इस तरह उनको कहीं और जाने की ज़रूरत नहीं पड़ेगी। जैसे आज उनको भद्रक जाना पड़ता है तो वो नहीं करना पड़ेगा। और हम ऐसे भी स्कूल तो एक हमारा स्कूल चल ही रहा है, वो आप सब स्कूल जानते हैं। इसके अलावा